ଆସୁଛି ଦୁଇ ଦୁଇଟି ଲଘୁଚାପ, ଥରହର ହେବ ଓଡ଼ିଶା। ଭୀଷଣ ବର୍ଷା ଶୀତରେ ଲାଗି ରହିବ, ରୁହନ୍ତୁ ସାବଧାନ। ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ ଏହି ତାରିଖରେ। ଆକାଶ ଧାରଣ କରିବ ଭୟଙ୍କର ରୂପ, ଆରମ୍ଭ ହେବ ବର୍ଷା ପବନ। ଥରହର ହେବେ ସମସ୍ତେ, କଲବଲ ହେବେ ଶୀତ ସାଙ୍ଗକୁ ବର୍ଷାରେ। ଆସୁଛି ଡବଲ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ଟାଇଫୁନ୍ କାଲାମାଇଗିର, ଯାହାକି ଫିଲିପିନ୍ସ ପ୍ରଭାବିତ କରିବ, ତାହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହେବ। ଏହି ଦୁଇ ଘୂର୍ଣ୍ଣିବଳୟ 12 ତାରିଖରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବ, ଯାହା ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ତାହା ଜଣାପଡ଼ିନି। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନରେ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଉପରେ ନଜର ରହିଛି। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେବ।